ନଦୀବନ୍ଧ ପୁନରୁଦ୍ଧାର ଦାବି କଲେ ଚାଷୀ। ନଦୀବନ୍ଧ ପୁନରୁଦ୍ଧାର ଦାବିରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ ଚାଷୀ। ରେମୁଣା ବ୍ଲକ ବଡ଼ପାଳ, ଗୁଡ଼ୁଦା ଓ ଦୁର୍ଗାଦେବୀ ପଞ୍ଚାୟତ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ନଦୀବନ୍ଧ ପୁନରୁଦ୍ଧାର କାର୍ଯ୍ୟ ଦାବି କରିଛନ୍ତି। ଦୁର୍ଗାଦେବୀ ପଞ୍ଚାୟତ ଠାକୁରାଣୀପାଳଠାରେ ଗଙ୍ଗାହାର ନଦୀରେ ଗୋଟିଏ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ପାଣି ପଶି ଚାଷ ନଷ୍ଟ ହେଉଛି। 4 ବର୍ଷ ଧରି ଏଭଳି ସମସ୍ୟା ରହିଛି। ସ୍ଥାନୀୟ ଜନପ୍ରତିନିଧିକୁ ଏ ବାବଦରେ ଜଣାଇଥିଲେ ବି ଚାଷୀଙ୍କୁ କିଛି ସୁଫଳ ମିଳିନି। ଏନେଇ ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳର ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନଦୀବନ୍ଧ ପୁନରୁଦ୍ଧାର କାର୍ଯ୍ୟ ଦାବି କରିଥିଲେ। ଏ ସମ୍ପର୍କରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଜିଲ୍ଲାପାଳ ଟାଇମ୍ ଦେଇଥିଲେ ମୋତେ। ଆମର ମୋ ନିର୍ବାଚନ ମଣ୍ଡଳୀ ରେମୁଣାର ଶେଷ ପଞ୍ଚାୟତ ଦୁର୍ଗାଦେବୀ ପଞ୍ଚାୟତ, ବଡ଼ପାଳ ଏବଂ ଗୁର୍ଦା ପଞ୍ଚାୟତର ଚାଷୀ ଭାଇମାନେ ବିଗତ ଦିନରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତର ଗଙ୍ଗାହାର ନଦୀ ନିକଟସ୍ଥ ବଗିଚା ସାହିରୁ ଲୋକ ମଧ୍ୟ ଆସୁଛନ୍ତି। ସେଇଠି ଯେଉଁ ଗୋଟେ ବନ୍ଧ ଭାଙ୍ଗି ଯାଇଛି, ଯାହାଫଳରେ କି ଗତଥର ଯେଉଁ ଚାଷ ହେଲା, ଧାନ ଚାଷ, ବହୁତ ବ୍ୟାପକ କ୍ଷୟକ୍ଷତି ହେଲା। ଏହା ଫଳରେ ଆମେ ଜଣିଲା ପରେ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସି ଏବଂ ଯେଇ ଯାଇଥିଲେ ତ ଧାନ କଟା ସରିଗଲାଣି, ଅଦ୍ୟାବଧି କିଛି କାର୍ଯ୍ୟକାରୀ ହେଇନାହିଁ। ସେ ବାବଦରେ ଗୁର୍ଦା ହାଟ ପାଖରେ ତିନିଟା ପଞ୍ଚାୟତର ଚାଷୀମାନେ ଆଉ ଗୋଟେ ବୈଠକ ବସିଥିଲେ। ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆମେ ଆସିଥିଲୁ ଏବଂ ଜିଲ୍ଲାପାଳଙ୍କୁ କାର୍ଯ୍ୟ ଯୋଗୁଁ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆଜି ଭେଟିଲୁ। ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସମ୍ପୃକ୍ତ ବିଭାଗ, ଜଳସେଚନ ବିଭାଗ ସହିତ କଥା ହେଲେ ଏବଂ ଶୀଘ୍ର ଏଇଟା କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ। ତେଣୁ ଏ ଅଞ୍ଚଳର ଚାଷୀ ଭାଇମାନଙ୍କର ପ୍ରାୟ ତିନିଟା ପଞ୍ଚାୟତର 1000 ଏକରରୁ ଉର୍ଦ୍ଧ୍ୱ ଜମି ରହିଛି, ଯେଉଁଥିରେ କି ଗଙ୍ଗାହାର ନଦୀ ଯଦି ସେଠି ବନ୍ଧ ପଥର ପ୍ୟାକିଂ ନ କରାଯାଏ, ତାହେଲେ ଆସନ୍ତା ଦିନରେ ଚାଷ ହେଇପାରିବ ନାହିଁ। ତେଣୁ ଏଇ ମାଟିର ସନ୍ତାନ ଚାଷୀ ଭାଇମାନେ, ତ ଚାଷୀ ଭାଇମାନଙ୍କର ଗୋଟେ ଏକତାବଦ୍ଧ ଭାବରେ ଦଳମତ ନିର୍ବିଶେଷରେ ସେମାନେ ଆସି ମୋ ସହିତ ଆଜି ଆସିଥିଲେ। ତ ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳ ଉପରେ ଆଶାବାଦୀ ଏବଂ ଅତିରିକ୍ତ ଜିଲ୍ଲାପାଳ ଉପରେ ଆଶାବାଦୀ ଯେ ଅତି ଶୀଘ୍ର ଗଙ୍ଗାହାର ନଦୀର ବଗିଚା ସାହିର ଠାକୁରାଣୀପାଳ ଠାରେ ନିଶ୍ଚିତ ପଥର ବନ୍ଧ ହେବ, ଏଥିରେ ସନ୍ଦେହ ନାହିଁ। ତ ସେଇଥିପାଇଁ ମୁଁ ଧନ୍ୟବାଦ ଦେବି, ବହୁ ଦୂର ଦୂରାନ୍ତରୁ ଚାଷୀ ଭାଇମାନେ ମୋ ଡାକରାରେ ଆସିଥିବା ଯୋଗୁଁ ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଅଜୟ କୁମାର ମହାପାତ୍ର, ଦୁର୍ଗାଦେବୀ ପଞ୍ଚାୟତର ଜଣେ ଚାଷୀ ଅଟେ।
କଣ ସମସ୍ୟା କଣ?
ଆମର ସମସ୍ୟା ଯେ ଗଙ୍ଗା ନଦୀ ଆମର ଚାଷ ଜମିକୁ ନେଇଯାଇକି ଗୁର୍ଦା, ପଡ଼ପାଳ, ଦୁର୍ଗାଦେବୀକୁ ନେଇକି ପ୍ରଭାବିତ ହେଉଛି। ବର୍ଷା ଦିନେ ସେଠି ବନ୍ଧ ଭାଙ୍ଗିଯିବା ଯୋଗୁଁ ଆମର 1000 ଏକରରୁ ଅଧିକ ଚାଷ ଜମି ନଷ୍ଟ ହେଉଅଛି। ସେଥିପାଇଁ ଆମେ ସୁଦର୍ଶନ ଜେନାଙ୍କ ଜରିଆରେ କଲେକ୍ଟରଙ୍କୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ଡିପାର୍ଟମେଣ୍ଟ ଜଳସେଚନ ବିଭାଗ ଯେମିତି ସେଠି ବନ୍ଧଟି ନିର୍ମାଣ ହେବ ଏବଂ ଆମେ ଯେମିତି ଉପକୃତ ହେବ, ଆମ ଚାଷ କ୍ଷତି ହେବ ନାହିଁ। ଜିଲ୍ଲାପାଳଙ୍କୁ ଦେଇଛୁ, କିନ୍ତୁ ଜିଲ୍ଲାପାଳଙ୍କର କର୍ମର ଅନୁପସ୍ଥିତ ଅଛନ୍ତି, ଅନ୍ୟ କାମରେ ଯାଇଛନ୍ତି। ଆମେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ତାଙ୍କୁ ସାକ୍ଷାତ କରି ଆମ ଗ୍ରିଭାନ୍ସ ଜଣାଇଅଛୁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।